ରେଲୱେର ଏକ ଛୋଟ ଭୁଲ, ଜଣେ କୃଷକ ହୋଇଗଲେ ଟ୍ରେନ୍ ମାଲିକ। ଏହି ଚାଷୀଙ୍କ ପାଖେ ପ୍ଲେନ୍ କି ଘର ନୁହେଁ, ପାଖରେ ଅଛି ଟ୍ରେନ୍। ଜଣେ ଚାଷୀ କିଭଳି ଟ୍ରେନ୍ ମାଲିକ ହେଲେ? ରେଳବାଇ ଆପଣଙ୍କ ସମ୍ପତ୍ତି, ଏହି ଘୋଷଣା ବୋଧହୁଏ ଆମେ ସମସ୍ତେ ଶୁଣିଥିବା ରେଳ ଷ୍ଟେସନରେ। କଦାପି ଏହାର ଅର୍ଥ ନୁହେଁ ଯେ ଆପଣ ରେଳବାଇର ମାଲିକ ହୋଇଗଲେ କିମ୍ବା ସମ୍ପୂର୍ଣ୍ଣ ଟ୍ରେନ୍ଟି ଆପଣଙ୍କର। ଆପଣ ନିଜର ଏହି ସମ୍ପତ୍ତି ସହିତ ଯାହା ଚାହିଁବେ କରିପାରିବେ। ଏହି ସମ୍ପତ୍ତି ଉପରେ ଭାରତ ସରକାରଙ୍କର ହକ୍ ରହିଛି। କିନ୍ତୁ ଏହି ଦେଶରେ ଏଭଳି ଜଣେ ବ୍ୟକ୍ତି ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଟ୍ରେନ୍ର ମାଲିକ ହୋଇଯାଇଥିଲେ। କିଛି ବର୍ଷ ତଳର କଥା, ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଟ୍ରେନ୍ର ମାଲିକ ହୋଇଯାଇଥିଲେ। ଏହା କୌଣସି ମିଛ ନୁହେଁ, ସ୍ୱତନ୍ତ୍ର ଭାବରେ କାନୁନ ମୋହର ସହିତ ହୋଇଥିଲା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ ଅଟେ। ରେଳବାଇର ସାମାନ୍ୟ ଭୁଲ ଯୋଗୁଁ ଏହି ବ୍ୟକ୍ତି ଜଣକ ସମଗ୍ର ଟ୍ରେନ୍ର ମାଲିକ ହୋଇଯାଇଥିଲେ। ଦେଶରେ ଏପରି ଏକ ଘଟଣା ଘଟିଥିଲା, ଯେତେବେଳେ ଏକ ଟ୍ରେନ୍ର ଜଣେ ଚାଷୀଙ୍କ ନାମରେ ହୋଇଯାଇଥିଲା। ରେଳବାଇର ଭୁଲ ଯୋଗୁଁ ଜଣେ କୃଷକ ଟ୍ରେନ୍ର ମାଲିକ ହୋଇଯାଇଥିଲେ। ଏହି ଟ୍ରେନ୍ର ନାମ ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସ୍। ତେବେ ଆସନ୍ତୁ ଜାଣିବା, ରେଳବାଇର ଟ୍ରେନ୍ ମାଲିକର ହେବା ପରିବର୍ତ୍ତେ ଚାଷୀ କିପରି ଏହାର ମାଲିକ ହେଲା। ଜଣେ କୃଷକ ବନିଗଲେ ଟ୍ରେନ୍ ମାଲିକ। ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସର ଓନର ହୋଇଗଲେ ଜଣେ ଭାରତୀୟ ଚଷା ପୁଅ। ରେଲୱେର ବଡ଼ ଭୁଲ ପାଇଁ ଏକ୍ସପ୍ରେସ୍ ମାଲିକ ହୋଇଗଲେ ସେ, ଆଉ ଘରକୁ ଆସିଥିଲା ରୋଜଗାର। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ନାଁ ତାଙ୍କର ସମ୍ପୂର୍ଣ୍ଣ ସିଂ। ପଞ୍ଜାବର ଲୁଧିଆନାର କାଟାନା ଗାଁର ଜଣେ ସାଧାରଣ ଚାଷୀ। 2007ରେ ରେଳବାଇ ଲୁଧିଆନା ଚଣ୍ଡିଗଡ଼ ରେଳ ଲାଇନ୍ ବିଛାଇବା ପାଇଁ ଚାଷୀଙ୍କଠାରୁ କିଣିଥିଲା ଜମି। ସେତେବେଳେ ସମ୍ପୂର୍ଣ୍ଣ ସିଂଙ୍କ ଜମି ରେଳ ଲାଇନ୍ର ମଝିରେ ଥିଲା ଅବସ୍ଥିତ। ଲୁଧିଆନା ଚଣ୍ଡିଗଡ଼ ରେଳ ଲାଇନ୍କୁ ତିଆରି କରିବା ପାଇଁ 2007ରେ ରେଳବାଇ କୃଷକମାନଙ୍କର ଜମି କିଣିଥିଲେ। ସେହି ସମୟରେ ସମ୍ପୂର୍ଣ୍ଣ ସିଂ ଜମି ରେଳ ଲାଇନ୍ ମଝିରେ ଆସିଯାଇଥିଲା। ରେଳବାଇ 25 ଲକ୍ଷ ଟଙ୍କା ପ୍ରତି ଏକରରେ ଦେଇଥିଲା। ସେତେବେଳେ ସମ୍ପୂର୍ଣ୍ଣ ସିଂ ଉତ୍ତେଜିତ ହୋଇଥିଲେ, ଯେତେବେଳେ ଜାଣିବାକୁ ପାଇଥିଲେ ଯେ ପାଖ ଗାଁରେ 71 ଲକ୍ଷ ପ୍ରତି ଏକରରେ ମିଳିଛି। ଏହାକୁ ନେଇ ସମ୍ପୂର୍ଣ୍ଣ ସିଂ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ କୋର୍ଟ 25 ଲକ୍ଷକୁ ବଢ଼ାଇ 50 ଲକ୍ଷ କରିବାକୁ ରେଳବାଇକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହାକୁ ଅଧା 1 କୋଟି 47 ଲକ୍ଷ କରିଦିଆଗଲା। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 2015 ମଧ୍ୟରେ ସମ୍ପୂର୍ଣ୍ଣ ସିଂଙ୍କୁ ସମସ୍ତ ପଇସା ଦିଆଯାଉ। କିନ୍ତୁ ରେଳବାଇ ପକ୍ଷରୁ ମାତ୍ର 42 ଲକ୍ଷ ଦିଆଯାଇଥିଲା ଏବଂ 1 କୋଟି 5 କୋଟି ଟଙ୍କା ବାକି ଥିଲା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପଇସା ଦେବାରେ ରେଳବାଇ ଅକ୍ଷମ ଥିଲା। 2017 ମସିହାରେ ଲୁଧିଆନା କୋର୍ଟର ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ଜଜ୍ ଜସପାଲ ଭର୍ମା ସମ୍ପୂର୍ଣ୍ଣା ସିଂଙ୍କୁ ଆବେଦନ ଶୁଣାଣି କରିଥିଲେ। ଜଜ୍ ବର୍ମା ଜାଣିବାକୁ ପାଇଥିଲେ ଯେ ଉତ୍ତର ରେଳବାଇ 2015 କୋର୍ଟର ଆଦେଶକୁ ଅବମାନନା କରିଛି, ଯେଉଁଥିରେ ରେଳବାଇକୁ ବାକି 1.5 କୋଟି ଟଙ୍କା କୃଷକଙ୍କୁ ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ବିଚାରପତି ବର୍ମା ଏକ ଅପ୍ରତ୍ୟାଶିତ ରାୟ ଦେଇଥିବା ବେଳେ ବୈଷୟିକ ଭାବେ କୃଷକଙ୍କୁ ଟ୍ରେନ୍ ହସ୍ତାନ୍ତର କରିବାକୁ କହିଥିଲେ। ଏହି ନିଷ୍ପତ୍ତିକୁ ପାଳନ କରି ଲୁଧିଆନା ରେଳ ଷ୍ଟେସନରେ ଟ୍ରେନ୍ ଷ୍ଟାଣ୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ଲୁଧିଆନାର ଷ୍ଟେସନ ମାଷ୍ଟର ଅଫିସ ସଂଲଗ୍ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କାରଣରୁ ଟ୍ରେନ୍ର ମାଲିକ କାଟନା ଗାଁର କୃଷକ ସମ୍ପୂର୍ଣ୍ଣା ସିଂ ହୋଇଥିଲେ। ପରେ ଜିଲ୍ଲା ଓ ସେସନ୍ସ ଜଜ୍ ଜସପାଲ ବର୍ମା ଲୁଧିଆନା ଷ୍ଟେସନରେ ଟ୍ରେନ୍ କବ୍ଜାକୁ ନେବାକୁ ଦେଇଥିଲେ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅମୃତସର ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସକୁ ନିଜ ଅଧୀନକୁ ନେଇ ସମ୍ପୂର୍ଣ୍ଣ ସିଂ ହୋଇଗଲେ ଟ୍ରେନ୍ ମାଲିକ। ତଥାପି ଟ୍ରେନ୍ ଇଞ୍ଜିନିୟର କୋର୍ଟ ଆଦେଶ ଜରିଆରେ ଟ୍ରେନ୍ଟିକୁ ଆଣିଥିଲେ ମୁକୁଳାଇ। Bureau report, Odia express.